ଅତି ଭୟଙ୍କର ପ୍ରକୃତିର କରାଳ ରୂପ। ବର୍ଷାରେ ଛାରଖାର ଗଜପତି ଜିଲ୍ଲା। ଉତ୍ତରାଖଣ୍ଡ, କାଶ୍ମୀରକୁ ବି ବଳିଗଲା ଓଡ଼ିଶାର ବର୍ଷା ତାଣ୍ଡବ। କିଛି ସମୟରେ ସବୁ ହୋଇଗଲା ଛିନଛତ୍ର। ଗଜପତି ଜିଲ୍ଲା ଆର୍ ଉଦୟଗିରି ଅଞ୍ଚଳରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ଯୋଗୁଁ ସବୁ ସ୍ଥାନ ଏବେ ଜଳମଗ୍ନ। ଗଜପତି ଜିଲ୍ଲାରେ ବର୍ଷା କାରଣରୁ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଘଟିଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହାର ପ୍ରଭାବରେ ଅନେକ ଅଞ୍ଚଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଘୋଡ଼ାଶାଳ ପୋଲ ନିକଟରେ ଲଗାଣ ବର୍ଷାରେ ମୁଖ୍ୟ ରାସ୍ତାଟି ଧୋଇଯିବା ଫଳରେ ନୂଆଗଡ଼ ବ୍ଲକର 5 ଖଣ୍ଡ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସ୍ଥିତି ଏପରି ହୋଇଛି ଯେ କେଉଁଠି ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ବର୍ଷା ପାଣି ତ କେଉଁଠି ବ୍ରିଜ୍ ଉପରେ ପାଣି। କାରଗୁଡ଼ିକ ମଧ୍ୟ ବୁଡ଼ିଯାଇଛି। ପୋଲ ଉପରେ ଗୋଟେ ଫୁଟ ଉଚ୍ଚର ପାଣି ଚାଲୁଛି। ଘରେ ଘରେ ପାଣି ପଶିବା ପରେ ପ୍ରାୟ 36 କଲୋନୀ ବାସିନ୍ଦା ଘର ଛାଡ଼ି ସ୍ଥାନୀୟ ମଣ୍ଡପରେ ଆଶ୍ରୟ ନେଉଛନ୍ତି। କେବଳ ଏତିକି ନୁହେଁ, ଲଗାଣ ବର୍ଷାରେ ପେକେଟ ଗାଁ ନିକଟରେ ହୋଇଥିବା ଭୂସ୍ଖଳନରେ 70 ବର୍ଷୀୟ କାର୍ତ୍ତିକ ଶବର ଓ ତାଙ୍କ ପୁଅ ରାଜୀବ ଶବର ନିଖୋଜ ହୋଇଯାଇଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବାପ ପୁଅ ମାଟି ତଳେ ଚାପି ହୋଇ ରହିଥିବା ସନ୍ଦେହ କରାଯାଉଛି। ଅଗ୍ନିଶମ ବିଭାଗ ପକ୍ଷରୁ ତିନୋଟି ଟିମ୍ ନିଖୋଜ ବ୍ୟକ୍ତିମାନଙ୍କୁ ଖୋଜିବା ପାଇଁ ତେଜ ତଲାସ ଅଭିଯାନ ଆରମ୍ଭ କରିଛି। ଏହି ଭୂସ୍ଖଳନର ପ୍ରଭାବରେ ଗୁମା ବ୍ଲକର ଅଢ଼େଇ ଗାଁ ଓ କୁଜାସିଂ ଗାଁ ମଧ୍ୟ ଏହି ପରିସ୍ଥିତିରେ ପ୍ରଭାବିତ ହୋଇଛି, କାରଣ ମାଟି ଖସି ରାସ୍ତା ଅବରୋଧ ହୋଇଯାଇଛି। ପ୍ରଶାସନ ଏବଂ ବିଭିନ୍ନ ବିଭାଗ ଦ୍ୱାରା ପ୍ରଭାବିତ ଅଞ୍ଚଳରେ ସହଯୋଗ ଏବଂ ଉଦ୍ଧାର କାର୍ଯ୍ୟ ଚାଲିଛି। ସ୍ଥାନୀୟ ଲୋକମାନଙ୍କୁ ସତର୍କ, ସୁରକ୍ଷିତ ରହିବା ପାଇଁ ଅନୁରୋଧ କରାଯାଇଛି। ଗଜପତିର ସ୍ଥିତିକୁ ଦୃଷ୍ଟିରେ ରଖି ତୁରନ୍ତ ସହାୟତା ପ୍ରଦାନ କରିବାକୁ ଏସ୍ଆର୍ସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରିସ୍ଥିତି ଉପରେ ନଜର ରଖିବା ସହ ଆବଶ୍ୟକୀୟ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କୁ ଗଜପତି ପଠାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।